ଆଗକୁ ଦୀପାବଳି ଆସୁଛି ନା, ସେଥିପାଇଁ ଆଜି ଆମ ଘରକୁ ଜଣେ ବେପାରୀ ମଉସା ଆସିଥିଲେ ଆଉ ସିଏ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଥିଲେ। ଆଉ ସେଇଥିପାଇଁ ମୁଁ ଆଜି ମୋ ସ୍ୱାମୀଙ୍କ ପର୍ସରୁ ଚୋରି କରିବା ପାଇଁ ଯାଉଛି। ହେ, ଆପଣମାନେ କାହାକୁ ବି କହିବେନି, ଏଇଟା ଆପଣଙ୍କର ଆଉ ମୋର ସିକ୍ରେଟ୍ ହେଲା। ମୁଁ ଜାଣିଛି ମୋ ସ୍ୱାମୀ ମୋତେ ଧରିଦେବେ, କିନ୍ତୁ ଏବେ ପାଇଁ ତ ମୁଁ ଚୋରି ହିଁ କରିବି ନା। ପଇସା ପାଇସାରିଲା ପରେ ଆମେ ତିନି ଶାଶୁ ବୋହୂ ପୁରା ମସ୍ତ ସପିଂ କରିବାରେ ଲାଗି ପଡ଼ିଲୁ। ମାଆଙ୍କ କାନକୁ ଠିକ୍ ଲାଗିବ କି ନାହିଁ ଭାବିକି ମୁଁ କହିଲି, ମା, ତୁମେ ଥରେ ଟ୍ରାଏ କରି ଦେଖ, ଯଦି ଭଲ ନ ଲାଗିଲା, ବେଶୀ ଓଜନିଆ ଲାଗିଲା, ପୁଣି ବେପାରୀ ମଉସା ତ ନଥିବେ ନା, ସେ ତ ପଳେଇବେ ନା ବେପାର କରିକି। ସେଥିପାଇଁ ମୁଁ କହିଲି, ମା ଦିଅ, ମୁଁ ତୁମକୁ ପିନ୍ଧେଇ ଦେବି, ଯଦି ଠିକ୍ ଲାଗିବ ତାହେଲେ ରଖିବା, ଯଦି ନ ଲାଗିବ ପୁଣି ମଉସାଙ୍କୁ ରିଟର୍ଣ୍ଣ କରିଦେବା। ଆଉ ସେଇଥିପାଇଁ ମୁଁ ତାଙ୍କୁ ପିନ୍ଧେଇ ଦେଉଥିଲି। ଆଉ ଆମ ଭିତରର ବଣ୍ଡିଙ୍ଗ ଦେଖିକି ସେ ମଉସା ବି ଆଶ୍ଚର୍ଯ୍ୟ ହେଇଗଲେ। ସିଏ ପଚାରୁଛନ୍ତି, ତୁମେ ଦୁଇ ଜଣଙ୍କୁ କ'ଣ ଲାଗିବ? ମୋ ଯାଆକୁ ଏଇଠି ପଚାରୁଛନ୍ତି, ଦେଖନ୍ତୁ, ମାର୍କ କରନ୍ତୁ।
ଏ ଝିଅ କ'ଣ ଲାଗିବେ?
ସେ ମୋ ଯା।
ମୋ ମତରେ ନା ଏମିତି ବଣ୍ଡିଙ୍ଗ ସମସ୍ତଙ୍କ ଭିତରେ ରହିଥିବା ଦରକାର। ମାନେ ଆମେ ତିନି ଶାଶୁ ବୋହୂ ଏମିତି ଫ୍ରେଣ୍ଡଲି ହେଇକି ରହୁ, ମାନେ ସବୁ କଥା ସେୟାର, ଏକାଠି ବସା, ଏକାଠି ହସ ଖୁସି ମଜା ମସ୍ତି ବହୁତ କରୁ। ଆଉ ଏଇ କଥା ପାଇଁ ମୋ ଶାଶୁ ମାଆଙ୍କୁ କିଛି ଜଣ ମାନେ ଧମକେଇ ବି ଥିଲେ ଯେ କାହିଁକି ତୁ ବୋହୂମାନଙ୍କ ସହିତ ଏତେ ମିଶୁଛୁ, ମାନେ ଫ୍ରେଣ୍ଡ ପରିକା କାହିଁ ହେଇଯାଉଛୁ, ଟିକେ ଶାଶୁ ହେଇକି ରହ। ତ ମୋ ଶାଶୁ ବି ତାଙ୍କୁ ଜବାବ ଦେଇକି କହିଥିଲେ, କାହିଁକି, ମୋ ଘର, ମୋ ଇଚ୍ଛା, ମୋ ମର୍ଜି, ମାନେ ଏଠି ମୋର ଚାଲିବ, ଏଇଟା ମୋ ଘର, ମାନେ ତୁମେ ଏଠି କହିବା ପାଇଁ କେହି ନୁହଁ। ଆଉ ସେଇ କଥା ଶୁଣିଲା ପରେ ନା ଆମମାନଙ୍କ ଭିତରେ ଥିବା ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ମୋ ପାଇଁ ମୁଁ ଏଇ ପାଉଁଜିଟା ରଖିଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ।